କଟକ ବାରବାଟୀରେ ପହଞ୍ଚିଲା ସୁପର ସପର। ଅଷ୍ଟ୍ରେଲିଆରୁ ସ୍ୱତନ୍ତ୍ର ଭାବେ ଏହି ସୁପର ସପରକୁ ବାରବାଟୀକୁ ଅଣାଯାଇଛି। ବର୍ଷା ଯୋଗୁଁ ପଡ଼ିଆରେ ପାଣି ଜମି ରହିବା ସ୍ଥିତି ସୃଷ୍ଟି ହେଲେ ଅତ୍ୟାଧୁନିକ ସୁପର ସପର ଅତି କମ୍ ସମୟରେ ଜଳ ନିଷ୍କାସନ କରିପାରିବ। ଫଳରେ ବର୍ଷା ଯୋଗୁଁ ବାରବାଟୀ ଟି20 ମ୍ୟାଚ୍ ବାଧାପ୍ରାପ୍ତ ହେବାର ଆଶଙ୍କା ଯଥେଷ୍ଟ କମ୍। ଅଷ୍ଟ୍ରେଲିଆର ସଖୀ କମ୍ପାନୀ ସୁପର ସପର ତିଆରି କରିଛି। ଓସିଏ କର୍ତ୍ତୃପକ୍ଷ 46 ଲକ୍ଷ ଟଙ୍କା ଦେଇ ଏହି ସୁପର ସପରକୁ ଆଣିଛନ୍ତି। ଏହି ସୁପର ସପରର କ୍ଷମତା 300 ଲିଟର। ଏହି 300 ଲିଟର ନିଷ୍କାସନ ପାଇଁ ସୁପର ସପର ମାତ୍ର 27 ସେକେଣ୍ଡ ସମୟ ନିଏ। ଶୁକ୍ରବାର ବାରବାଟୀରେ ଏହି ସୁପର ସପର ଟ୍ରାଏଲ କରାଯାଇଛି। ସଖୀ କମ୍ପାନୀର ଅଧିକାରୀମାନେ ବାରବାଟୀରେ ସୁପର ସପରର ଟ୍ରାଏଲ କରିଛନ୍ତି। ପୂର୍ବରୁ ବାରବାଟୀରେ ଗୋଟିଏ ସୁପର ସପର ଥିଲା, ଏବେ ଆଉ ଗୋଟିଏ ସୁପର ସପର ଆସିବା ଫଳରେ ପଡ଼ିଆରୁ ଜଳ ନିଷ୍କାସନ ତ୍ୱରିତ ଗତିରେ ହୋଇପାରିବ।